ମୋ ନାଁ ଝରଣା ମହାନ୍ତ, ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ମହାସଂଘ ସଭାପତି। ଆମର ତ ଏକମାତ୍ର ପ୍ରସ୍ତାବ ରହିଛି, ଆମ ST SC development ଡିପାର୍ଟମେଣ୍ଟରେ ଓଭରେଜରେ ଚାକିରି କରିଛୁ। ସରକାର ଯେଉଁ ଓଭରେଜରେ 35 ପ୍ଲସ୍ 40ରେ ଦେଇଛନ୍ତି ସର୍ଭିସ୍, ତ ସେଥିରେ ଆମେ ST SC development department ଯେଉଁ ସାହାଯ୍ୟ କରୁଛୁ ଭବିଷ୍ୟତ ଗଠନର ସରକାରଙ୍କର, ତ ସେଥିରେ ଆମେ 11-12 ବର୍ଷ ହେଲାଣି ରହିଲୁଣି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ତ ଏପର୍ଯ୍ୟନ୍ତ ଆମକୁ କିଛି ଦିଆ ହେଇନି। ତ ଆମେ ରେଗୁଲାର କେବଳ ଚାହୁଁଛୁ, କେବଳ ରେଗୁଲାର ଗୋଟିଏ ଦାବି ଆମକୁ। ଆମେ ବହୁତ ଚାପରେ ରହିଛୁ ଆଜ୍ଞା। ସେ DW ସେ ସାର୍ମାନଙ୍କର ଚାପରେ ବହୁତ ରହିଛୁ।
ରାଜ୍ୟ ସରକାରଙ୍କୁ କେତେବେଳେ ଦାବି ଆଗରୁ ଦେଇଛନ୍ତି?
ବହୁତ ବାର ଦେଇଛୁ, ବହୁତ।
ଆଜି ଯଦି ଆପଣଙ୍କର ଦାବି ନ ଶୁଣନ୍ତି, କ'ଣ କରିବେ ପ୍ରସ୍ତାବ ଆଗାମୀ ଦିନ ପାଇଁ?
ଭବିଷ୍ୟତରେ ଏମିତି ଜାରି ରହିଥିବ ଆଉ।
ସରକାରଙ୍କୁ କ'ଣ ଆପଣଙ୍କର ନିବେଦନ ଅଛି, ମୁଖ୍ୟ ନିବେଦନ?
ଆମର ଏକମାତ୍ର ନିବେଦନ ରେଗୁଲାର।
ରେଗୁଲାର।
ରେଗୁଲାର ନହେଇକି ଆମକୁ କେତେବେଳେ ଛଟେଇ କରିଦେଉଛନ୍ତି, କେତେବେଳେ କାହାକୁ କେଉଁ ପନିଶମେଣ୍ଟ ଟ୍ରାନ୍ସଫର କରୁଛନ୍ତି। ଏମିତି ବିଭିନ୍ନ ପ୍ରକାର ମାନେ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ଯାହାଫଳରେ ଆମେ ଏକମାତ୍ର ଦାବି ରଖିଛୁ ରେଗୁଲାର। ରେଗୁଲାର ଦାବି ହେଲେ ଆମେ ସରକାରଙ୍କର ସବୁ ସୁବିଧା ପାଇବୁ ବୋଲି ଆଶା ଭରସା ରଖୁ।
କେତେ ସଂଖ୍ୟାରେ ଆପଣ ଆଜି କେତେ ସଂଖ୍ୟାରେ ଯୋଗ ଦେଇଛନ୍ତି ଆପଣ?
ଆଜି ଆସିଛୁ ସାରା ଓଡ଼ିଶା ଭିତରେ। ସେ ଆମକୁ ତ ଏବେ ବି ମାନେ ଆମକୁ ଏତେ ଚାପରେ ରଖିଛନ୍ତି ଯେ ମାନେ ଛୁଟିରେ ବି ରୋଷ୍ଟର ଡ୍ୟୁଟି ଦେଉଛନ୍ତି, କାହାକୁ ଚାର୍ଜ ଦେଉଛନ୍ତି, କାହାକୁ ମାନେ ଛାଡ଼ୁନାହାନ୍ତି ରାଲି କରିବା ପାଇଁ। ଆମର କାଳେ ଦାବି ପୂରଣ ହେଇଗଲେ ସେମାନଙ୍କର ଯେଉଁ କ୍ୟାପଚର କରିକି ରଖିଛନ୍ତି ହଷ୍ଟେଲ, ସେ ହଷ୍ଟେଲଟା କାଳେ ହାତରୁ ପଳେଇବ ବୋଲି ମାନେ ଆମକୁ ମାନେ ଛାଡ଼ୁନାହାନ୍ତି। ତେଣୁକରି କମ୍ ଆସିଛୁ। ଆମେ 3000 ମେଟ୍ରନ୍ ଅଛୁ ସାରା ଓଡ଼ିଶାରେ, ପାଖାପାଖି ବେଶୀ ପ୍ରାୟ ହେବେ। ତ ଆମେ ଏବେ ଆସିଛୁ 300-400 ଜଣ।
ନା, ଗାୟତ୍ରୀ ସାହୁ, ସେକ୍ରେଟାରୀ, ନିଖିଳ ଓଡ଼ିଶା ଲେଡି ମ୍ୟାଟ୍ରନ୍ ମହାସଂଘ।
ସେ ବିଷୟରେ।
ଆଜ୍ଞା, 2014-15 ମସିହାରୁ ଆମକୁ ପୋଷ୍ଟିଂ ଦେଲେଣି ସରକାର SC ST development ଡିପାର୍ଟମେଣ୍ଟର ହଷ୍ଟେଲ ଗୁଡ଼ିକରେ ଏବଂ ଆମକୁ ଓଭର ଏଜ୍ରେ ପୋଷ୍ଟିଂ ଦେଇଛନ୍ତି। 10-12 ବର୍ଷ ହେଲା ଆମେ ଡ୍ୟୁଟି କଲୁଣୁ, 24 ଘଣ୍ଟିଆ ଡ୍ୟୁଟି, ଯେଉଁଟାକି କୌଣସି ଚାକିରିରେ ନାହିଁ କେହି ଜଣେ 24 ଘଣ୍ଟା ଡ୍ୟୁଟି କରିବ। 8 ଘଣ୍ଟା ସରକାରଙ୍କର ନିୟମ ଅନୁସାରେ ହେଉଛି 8 ଘଣ୍ଟା ଡ୍ୟୁଟି ସମସ୍ତେ କରିବେ, 24 ଘଣ୍ଟା ସର୍ଭିସ୍ ଦେଇପାରନ୍ତି, କିନ୍ତୁ ଆମକୁ 24 ଘଣ୍ଟା ଡ୍ୟୁଟି ଦିଆଯାଇଛି, ଯେଉଁଥିରେ କି ଦିନେ ବି ଛୁଟି ନାହିଁ, ପରିବାରକୁ ଦେଖିବାର ନାହିଁ। 10-12 ବର୍ଷ ଡ୍ୟୁଟି କଲା ପରେ ମଧ୍ୟ ଆମକୁ ଚାକିରିରେ ନିୟମିତ କରିବାର ନାହିଁ କି କୌଣସି ସରକାରୀ ଚାକିରିଆର ମାନ୍ୟତା ମଧ୍ୟ ଆମକୁ ଦେଇନାହାନ୍ତି। ତେଣୁ ଏଇ ସରକାରଙ୍କ ନିକଟରେ ଆମର ନିବେଦନ ରହୁଛି, ଆମକୁ ସରକାରୀ ଚାକିରିଆର ମାନ୍ୟତା ଦେଇ ଆମକୁ ଚାକିରିରେ ନିୟମିତ କରାଯାଉ, ସେତିକି।
ଦାବି କରୁଛୁ ସରକାରଙ୍କ ପାଖରେ। ଗୋଟେ କବିତା ଲେଖିଛି ତାଙ୍କ ପାଇଁ କହୁଛି। ଶୁଣ ଶୁଣ ସରକାର ଆମର ଗୁହାରି, ମାଟ୍ରନ ମାନଙ୍କୁ ରେଗୁଲାର ଦିଅ କରି। ଗୋଟିଏ ମାତ୍ର ଦାବି କରୁ ନିବେଦନ, ଦୟାକରି ନିୟମିତ କରି ଦେବ ହେ ମୋହନ। ଦିନ ରାତି 24 ଘଣ୍ଟା ଡ୍ୟୁଟି ଆମର, ଦରମା ପାଉଛୁ ଟଙ୍କା 15,000। ହଷ୍ଟେଲରେ ସବୁ କାର୍ଯ୍ୟ ଆମେ କରୁଅଛୁ, ଆମ ଛୁଆ ପିଲା କଥା ଜାଣି ନ ପାରୁଛୁ। ହଷ୍ଟେଲରେ ଯାହା ଅଘଟଣ ଯେ ଘଟିବ, ମାଟ୍ରନ ଏକା ତା ପାଇଁ ଦାୟୀ ଯେ ରହିବ। ଆମ ମୁଣ୍ଡ ଉପରେ ଯେ ଖଣ୍ଡା ଝୁଲଇ, କେତେବେଳେ ଚାକିରି ଯିବ ଯେ ପଲାଇ। ଏଣୁ କରି ନିୟମିତ ଆମର ଦରକାର, ତୁମେ ପରା ଅଟ ଲୋକଙ୍କର ସରକାର। ଦାବି ପୂରଣ କରିଲେ ଚିର ଋଣୀ ଯେ ରହିବୁ, ସବୁଦିନ ହେ ମୋହନ ତୁମ ଗୁଣ ଗାଉଥିବୁ।